ଆସିଲୁ, ପହଞ୍ଚିଲୁ। ଆଉ ମୁଣ୍ଡଳି ବ୍ୟାରେଜରୁ ଆସିଛି ଚିଙ୍ଗୁଡ଼ି, ସେୟାକୁ ଭଜା ହେଉଛି। ରାତିରେ ପଖାଳ ଖିଆ ହେବ, ସେଥିପାଇଁକା ଭାତ ବି ବସୁଛି। ଆସିକି ଆଉ ରେଷ୍ଟ ନାହିଁ, ଏଇସବୁ କାମରେ ଲାଗି ପଡ଼ିଛି ମା। ଏଠି ତ ବଢ଼ିଆ ବଢ଼ିଆ ମାଛ, ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ଥିଲା, ଭେରାଇଟି ସାଇଜ୍ର ଚିଙ୍ଗୁଡ଼ି ଥିଲା, ତ ୟାକୁ ଧରିକିନା ଅଣା ହେଇଛି।
Hello friends, welcome back to my channel. ଆଉ ଆସିକିନା ଘରେ ପହଞ୍ଚିଗଲୁ। ଲଞ୍ଚ ତ ବାହାରେ ହିଁ, ମାନେ ମନ୍ଦିରରେ ହିଁ ଖାଇ ଦେଇଥିଲୁ। ଆଉ ତ ଏବେ କିଛି ଖାନା ପିନା ନାହିଁ, ବଟ୍ ଟିକେ ଟାୟାର୍ଡ଼ ଲାଗୁଛି, ଖରା ହେଉଛି ନା ବାହାରେ ବୁଲିଲା ବେଳକୁ। ତ ଟିକେ ଟୁକୁରୁ ମୁକୁରୁ ଜିନିଷ କିଣା ହେଇଛି, ତ ଭାବିଲି ଆପଣଙ୍କୁ ଦେଖେଇ ଦିଏ। ଏଇଟା ଗୋଟେ ସେଇଠି ମନ୍ଦିର ପାଖରୁ କିଣା ହେଲା ଚନ୍ଦନ ପେଡ଼ି, ଏଇଟା ମା କିଣିଛି। ଆଉ ସେଇଟା ଆକ୍ଚୁଆଲି ବେଶୀ କିଛି ଦୋକାନ ଏକା ନଥିଲା, ମାନେ ଅଳ୍ପ ହିଁ ଦୋକାନ ଥିଲା। ଆଉ ଆଜି ଲୋକ ବି କମ୍ ଥିଲେ ଗରମ ଦିନ ପାଇଁକା କି କ'ଣ, ବଟ୍ ଏନିୱେ ଆମ ପାଇଁକା ତ ବହୁତ ଭଲ ଥିଲା, ଫାଙ୍କା ଫାଙ୍କା ଥିଲା ସବୁ, ବଢ଼ିଆ ଲାଗିଲା ସେଇଥିପାଇଁକା। ମସ୍ତ ଜାଗା, କେବେ ବି ମୁଁ ଦେଖିନି, କେବେ ବି ମୁଁ ଦେଖିନି। ଆଉ ବାବା ମା ଆଜି ଆମେ ଯେଉଁମାନେ ବି ଯାଇଥିଲୁ, ଆମେ କେବେ ଦେଖିନୁ। ମାଆର ବହୁତ ଇଚ୍ଛା ଥିଲା ସେଠି ଯିବା ପାଇଁକା, ତ ସମସ୍ତେ ଦେଖିଲୁ ନୂଆକିନା, ବହୁତ ବଢ଼ିଆ ଲାଗିଲା। ଆଉ ସୁନୁ ଯାଇଛି ମାନେ ତ ସେ ବି ତାର କିଣିବ ନା, କିଛି ଛାଡ଼ିବନି। ତ ଗୋଟେ ହାତରେ ପିନ୍ଧିବା ପାଇଁ ବଳା ସେତେବେଳେ ସେ କହିଲା କି ଭାରି ବଢ଼ିଆ ଲାଗୁଛି ବୋଲିକା କିଣିଲା, ମାନେ ଏମିତି ପ୍ଲେନ୍ ବାଲା। ତାପରେ ପୁଣି ଟିକେ ଟାଇମ୍ ପରେ କହିଲା କି ନା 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 ନା, ମୁଁ ଏଇଟା ପିନ୍ଧିବିନି, ତୁ ଏଇଟା ହେଉଛି ରଖିଦେ। ତ ଏଇଟା ଗୋଟେ ତା ପାଇଁ କିଣା ହେଇଥିଲା, ବଟ୍ ସେ ଏବେ ପିନ୍ଧୁନି, କାଢ଼ିକିନା ତାକୁ ରଖିଦେଇଛି। ଆଉ ଏଇଟା ପରେ ସେ ଆଉ ଗୋଟେ ବି କ'ଣ ଗୋଟେ ଗାଡ଼ିଟେ ଧରିଥିଲା ଯେ ତାକୁ ପୁଣି ବୁଝେଇ ବାଝେଇକି ନେଇ ଆସିଲୁ କି ଖାଲି ଅଯଥାରେ, ମାନେ ସେଇଠି ଯେଉଁଟା ମିଳେ ପ୍ଲାଷ୍ଟିକ୍ ଏତେ ଭଲ ନୁହଁ ନଥାଏ ନା, ଭାଙ୍ଗିଯିବ, ଖାଲି ଅଯଥାରେ ଆଣି ପକାଇବା କଥା। ତ ଏଇଟା ଗୋଟେ ଆଣିଛି। ଆଉ ଏଇଟା ତ ତାର କମନ୍, ଯେଉଁଠିକି ବି ଯିବ ମାନେ, ଆଉ ଏଇଟା ବି ସବୁ ଜାଗାରେ ଆଭେଲେବଲ୍ ନା, ଯେଉଁଠି ବି ଯିବ ଆଣିବ, ଖାଲି କଲର୍ ଅଲଗା ଅଲଗା ଥିବ। ଏଇଥିରେ ତାର ବହୁତ ମଜା। ତ ଏଇଟା ଗୋଟେ ଆଣିଛି ସିଏ, ଏତିକି। ଆଉ ବାକି ସେଇପଟେ ଆମେ ଯେଉଁ ରୁଟ୍ରେ ଯାଇଥିଲୁ, ସେଇ ରୁଟ୍ରେ ହିଁ ହେଉଛି ମାନେ ମାଣିଆବନ୍ଧ ପଡ଼େ, ତ ସେଇଠି ଶାଢ଼ୀ ବି ମିଳେ। ତ ଭାବିଲି କି ଆସିଛି ତ, ସବୁବେଳେ ତ ଯିବା ଆସିବା ହେଉନି, ଆସିଛି ତ ଦେଖିବା କିଛି ଶାଢ଼ୀ ଭଲ ଲାଗିଲେ ନେଇଯିବା ବୋଲିକା ତ ଯାଇଥିଲି। ତ ସେଇଠୁ କିଛି ଶାଢ଼ୀ ବି ଆଣିଛି, ତ ଦେଖାଉଛି କେଉଁ ଶାଢ଼ୀଟା ଭଲ ଲାଗିଲା କହିବେ ମୋତେ। କଟନ୍ ହିଁ ଆଣିଛି। ଫାର୍ଷ୍ଟ ହେଉଛି ଏଇଟା ଗୋଟେ ଶାଢ଼ୀ। ମୁଁ ଆକ୍ଚୁଆଲି କେବେ ଆଜି ଯାଏଁ ସେମିତିକା କଟନ୍ କିଣି ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁକା ହିଁ କିଣିଲି ଏମିତିକା ଶାଢ଼ୀ। ରେଡ଼୍ ଆଣ୍ଡ ବ୍ଲାକ୍ ହେଇକିନା ଅଛି। ଆଞ୍ଚଲଟା ତାର ଏମିତିକା ଏଇ ଟାଇପ୍ ହିଁ। ନୂଆ ଶାଢ଼ୀ ବେଶୀ ଫୋଲ୍ଡ, ମାନେ ବେଶୀ ଆଉ ଖୋଲୁନି ମୁଁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ମା ପାଇଁକା ଆସିଛି। ପ୍ଲେନ୍ ହିଁ, ପିଙ୍କରେ ଭାୟୋଲେଟ୍ କଲର୍ର ଏମିତିକା ହିଁ। ଆଉ ବଡ଼ିରେ ଗୋଟେ ଗୋଟେ ଏମିତିକା ବୁଟି ଅଛି, ଆଉ ଆଞ୍ଚଲ ଏମିତି। ଆକ୍ଚୁଆଲି ସେଇଠି ଯେଉଁ ବି ଶାଢ଼ୀ ଦେଖିଥିଲୁ, ଯେମିତିକା ବି କଲର୍ କମ୍ବିନେସନ୍ର, ସବୁ ଯାକ ବହୁତ ସୁନ୍ଦର ଲାଗୁଥିଲା। ତ ସବୁ ତ ଆଉ ଉଠେଇକି ଆଣି ହେବନି। ଆଉ ଗୋଟେ ହେଉଛି ଏଇଟା। ଆର ଆଞ୍ଚଲ ହେଉଛି ଏମିତି। ଆହୁରି ଗ୍ରୀନ୍ ସହିତ ବ୍ଲାକ୍ର ଆହୁରି କିଛି କିଛି ବି ଭାରି ଭଲ ଲାଗୁଥିଲା। ଆଉ ଗୋଟେ ବି ଭଲ ଲାଗୁଥିଲା, ମରୁନ୍ରେ ବ୍ଲାକ୍ କଲର୍ ଥିଲା, ମାନେ ସେଇଟା ମାନେ ବହୁତ ବଢ଼ିଆ କଟନ୍ ଥିଲା ଯେ ପିନ୍ଧିଲେ ପୁରା ପାଟ ପରିକା ଲାଗିବ। ଆଉ ଏଇଟା ଗୋଟେ ମୁଁ ଆଣିଲି ହେଉଛି ପାଟଟେ। ପାଟ ଆଣିବାର ସେମିତି କିଛି ପ୍ଲାନ୍ ନଥିଲା, ତାପରେ ପୁଣି ପଚାରିଲି ଟିକେ, ଭାବିଲି ଆସିଛି ତ ଟିକେ ଦେଖିଦିଏ, ଯଦି କ'ଣ ଲାଗିବ ଭଲ ଲାଗିବ, ଭଲ ନୁହଁ ଯଦି ଶସ୍ତା ଲାଗିବ ନିଆହବ, ସେଇଆ ଭାବିକିନା ହିଁ ପଚାରିଥିଲି, କାହିଁକିନା ପାଟ ଗୁଡ଼ାକ ତ କଷ୍ଟଲି ନା। ଆଉ ଏଇଟା ଗୋଟେ ଆଣିଲି। ମୋର ବଙ୍କେଇ ସମ୍ବଲପୁରୀ ଏମିତିକା ଅଛି, କିନ୍ତୁ ଏମିତିକାଟା ତ ନାହିଁ, ସେଥିପାଇଁକା ଏଇଟା ହିଁ ଆଣିଛି ପାଟଟା। ତ ଠିକ୍ ଅଛି, ସବୁ ତ ଦେଖେଇଦେଲି, ଏତିକି ହିଁ କିଣା ହେଇଛି।
ଆଉ ଏଗୁଡ଼ା ଯେଉଁ ସବୁ କିଣିଛୁ ଆମେ କେଉଁ ଗୋଟେ ଦୋକାନରୁ ନୁହଁ, ମାନେ ସେଇଠି ତ ଘରେ ଘରେ ହିଁ ବୁଣନ୍ତି, ତ ସେମିତିକା ହେଉଛି ଘରୁ ହିଁ, ମାନେ ଜଣଙ୍କ ଘର, ବାବାଙ୍କ ଜଣେ ଫ୍ରେଣ୍ଡ, ତାଙ୍କ ଗାଁ ସେଇଠି, ସିଏ ସଜେଷ୍ଟ କରିଥିଲେ, ତ ଆମେ ଘରୁ ଆଣିଲୁ। ତ ସେଇଥିପାଇଁକା ହିଁ ଟିକେ କମ୍ରେ ହିଁ ଆମକୁ ମିଳିଗଲା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଶାଢ଼ୀ ଜୁଏଲାରୀର ବ୍ଲଗ୍ ତ ମୋତେ ଭାରି ଖୁସି ଲାଗେ, ତ ମୋତେ ତ ଆପଣମାନଙ୍କୁ ଦେଖିବା ପାଇଁ ଭାରି ଭଲ ଲାଗିଲା। ତ ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ।